ତମେ ରୁହ, କାଦୁଅ ବେଶୀ ପୁରେଇବନି। ନନା ମଝିରେ ଅଛନ୍ତି, ଦି କଡ଼ରେ ଆମର ଅଜୟ ଭାଇ ଏବଂ ବାଇ ଭାଇ ଅଛନ୍ତି, ରାଜୁ ଭାଇ ମଝିରେ ଅଛନ୍ତି, ସାଇଡ଼ରେ ଗୁଆଁ, ଆଉ ପୁରା ବାଁ ପଟରେ ଡାହାଣ ପଟରେ ଅଛନ୍ତି ଆମର ଅଜୁ ଭାଇ, ତାପରେ ରଘୁ ଭାଇ। ପଛଆଡ଼େ ଗଳୁଛନ୍ତି ଅଜୟ ଭାଇ ଦେଖିକି। ପୁରା ପାରାଲାଲରେ ଜାଲ ଟଣା ଚାଲିଛି। ଅଜୟ ଭାଇ, ପୁରା ଧୀରେ ଧୀରେ ଚାଲ। ଯାହା ହଉ, ଅଜୟ ଭାଇ ପୁରା ବଢ଼ିଆ ରୂପରେ ଜାଲଟାକୁ ଟାଣି ଟାଣି ନେଉଛନ୍ତି। ବହୁତ ପୁରୁଣା ମାଛ ଧରାଳି। ପୁରା ଧୀରେ ଧୀରେ କଡ଼କୁ ନେଇ ଚାଲ ନନାଙ୍କ ସାଇଡ଼ରୁ। ବାସ୍, ବର୍ତ୍ତମାନ ପ୍ରାୟ 100ରୁ 100 ଧରିବାରେ ଆମେ ଭାବୁଛୁ ଠିକ୍ କରିଛୁ। ନନା ସେ ବିଷୟରେ ମନ୍ତବ୍ୟ ଦେବେ। ପୁରା ଚାପିଛନ୍ତି। ମାଛ ଧରା କାର୍ଯ୍ୟକ୍ରମ ଡେରି ହେଲା, କାରଣ ଲୋକଙ୍କ ସର୍ଟେଜ ପଡ଼ୁଥିବାରୁ। ମାଗଣା ଯୋଜନା ହେଇଥିଲେ ପୁରା ଲୋକ ବୋଧେ ଭିଡ଼ ଲାଗିଥାନ୍ତେ। ଆଉ ଇଏ ଟିକେ ମାଗଣା ଯୋଜନା ନୁହେଁ, ତେଣୁକରି ଲୋକଙ୍କ ସର୍ଟେଜ। ବର୍ତ୍ତମାନ ସାପଟି ଜାଲରେ ପଡ଼ିଯାଇଥିଲା, ଧୀରେ ଧୀରେ ପହଁରିକି ପଳେଇଲା। ଯାହା ହଉ, ସାପ ଆଜି ଖସିଗଲା। ଜାଲ ଝଡ଼ା ହେଉଛି, ଚୁନା ମାଛ ଆସିବ, ବଡ଼ ବି ପ୍ରାୟ ଥାଇପାରେ। ଅଳ୍ପ ମାଛ ପଡ଼ିଲା, କିଛି ଖସିଗଲେ। ଯାହା ହଉ, ଅଜୁ ଭାଇ ଆମର କୁଣ୍ଡ ନେଇ ନେଇ ଆସିଲେ। ସାପ ନାହିଁ ଅଜୁ ଭାଇ, ଡର ନା। ପ୍ରବଳ ଥଣ୍ଡା। ଯାହା ହଉ, 70ଟା ମାଛ ବୋଧେ ପଡ଼ିବେ ଯାହା ଜଣାଯାଉଛି।
ନନା ଖାଲି ସଦା ଦେଖୁ ଚୁନା ବୁଝି ଗଲା, ଚୁନା ତ ସରିଗଲା।
ଚୁନା ଚୁନା।
ଆଉ କଣ ରହିଲା? ଆଉ ଲେମ୍ବୁ ଅଛି।
ଚୁନା ହେଲେ ରଘୁଆ ଗୋଟାଟା ଧରିକି ନେଇଥାନ୍ତା। ଆଉ ପାଇବ ସେ କାହିଁକି ଇଆଡ଼େ କାଦୁଅରେ ପଶିବା ଅଛି?
ହଁ, କାଦୁଅରେ ପଶିବା କଥା ନୁହେଁ।
ମାଂସ ବେପାରୀ, ବଡ଼ ବେପାରୀ।
ହଁ, ଗୋଟାଏ ବାଉଁଶରେ 30, ଏଇଆ ତ।
କହୁଛି ବା।
ବାଉଁଶ ଆଣିଲେ କେତେ କଷ୍ଟ, କଣି ଫଣି କଣ୍ଟା ଫଣ୍ଟା ନା। ହଁ, ସବୁ ବସ। ବାସ୍, ଭାଗ୍ୟ ଖରାପ ଯୋଉ କିଛି ହେଲାନି ଆଉ।
ପଳା ପଳା ସେଠି ସେ ଅନ୍ତା ବାବୁ ପଳା।
ହଁ, ପୁରା ଚୁନା ମାଛ ଭର୍ତ୍ତି ହେଇଯାଇଛି। ବଡ଼ ଗୁଡ଼ା ଖସି ପଳେଇଲେ, ପ୍ରାୟ ଦି ଚାରିଟା ବଡ଼ ମାଛ ପଡ଼ିଛନ୍ତି। ଯାଉ, ନବା ଭାଇ ଆମର ଆସିଲେ ମାଛ ନେବା ପାଇଁ। ଭଲ କଥା ହେଲା, ବହୁତ ଦିନ ପରେ ଆଇଛନ୍ତି। ଏଥର ଜାଲ ଟଣାଗଲା। ଡାହାଣ ପଟରେ ଅଜୟ ଭାଇ, ବାଇ ଭାଇ, ମଝିରେ ନନା, ତାଙ୍କ ପାଖକୁ ରାଜୁ ଭାଇ, ତାପରେ ଗୁଆଁ, ତାପରେ ରଘୁ ଭାଇ, ତାପରେ ଦୁଇ ରଘୁ ଭାଇ ଉପରେ ଅଛନ୍ତି। ଉପରୁ ଟେକ। ହଁ, ଏଇ ଜାଲଟା ଧଇଲ, ଏଇ ଜାଲଟା। ହଁ, ନେଇ ଆସ, ଏପଟକୁ ନେଇ ଆସ। ଜାଲ ଟଣା ଚଲା ହେଇଛି। ନାଇଁ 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 ନାଇଁ, ଖସିବିନି। ପୁରା ପାରାଲାଲରେ ଜାଲ ଟଣାଗଲା। ଦେଖାଯାଉ ଆ ଦେହରେ କେତେ ମାଛ ପଡୁଛନ୍ତି। ବର୍ତ୍ତମାନ ବହୁତ ଚିନ୍ତାରେ ବଇଛନ୍ତି, ଚିନ୍ତା କରୁଛନ୍ତି ବହୁତ ଜୋରରେ, କ'ଣ କରିବେ, ମାଛ ପଡ଼ିବ ନା ନାହିଁ, କ'ଣ ହବ, ମାଛ ପଡ଼ିବ ନା ନାହିଁ ଚିନ୍ତା କରୁଛନ୍ତି। ଅଣ୍ଟା ବିନ୍ଧିଲାଣି, କ'ଣ କରିବେ? ଯାହା ହଉ, ଗୋଟିଏ ବଡ଼ ମାଛ ପଡ଼ିଛି। ନନାଙ୍କ ଅଭିଳାଷ ପୂରଣ ହେଇଛି।
ଆବେ ଧଣ୍ଡ ବି ପଡିଛି।
ନାଇଁ, ଧଣ୍ଡ ସବୁ ନନାଙ୍କର ମନସ୍କାମନା ପୂରଣ ହେଲା। ସାପ ପଡ଼ିଛି। ହଁ, ଅଛି। ଏଇ ଧଣ୍ଡ ଧଣ୍ଡ। ଯାହା ହଉ, ବର୍ତ୍ତମାନ ସାପକୁ କିଏ ଡରୁଛି ଦେଖାଯିବ। ଅଜୁ ଭାଇ ପ୍ରାୟ ବହୁତ ଦୂରକୁ ପଳେଇଲେଣି, ପୁରା ଦୂରକୁ ପଳେଇ ଯାଇଛନ୍ତି ଅଜୁ ଭାଇ। ଫାଇନାଲି ଗୋଟେ ସିଙ୍ଗି ମାଛ ପଡ଼ିଛି। ନନା, ସିଙ୍ଗି ଏଇଟା କି କଣଟା ଏଇଟା? ବାଳିଆ ଚୁଟି। ଜାଲି ଜାଲି ହେଇ ନବା ଭାଇ, ଜାଲଟା ଦିଅ।
ବର୍ତ୍ତମାନ ସାପ ଅଛି, ସାପକୁ ସମସ୍ତେ ଭୟ କଲେଣି। ସାପ ଧରାଳି ଆସିଗଲ ବର୍ତ୍ତମାନ। ସାପ ଧରାଳି ବର୍ତ୍ତମାନ, ହଁ, ବର୍ତ୍ତମାନ ସାପ ଧରାଳି ବର୍ତ୍ତମାନ ଦେଖାଯାଉ ସାପକୁ ଧରୁଛ ନା ନାହିଁ। ଫାଇନାଲି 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 ଯାହା ଜଣାଯାଉଛି ସେ ସାପଟାକୁ ଧରିବେ। ଓହୋ, ହଇରାଣ କର ନା, ସାପ ଧରାଳି କେବେ ହଇରାଣ କରିବନି। ଯାଅ, ଫାଇନାଲି ସେ ସାପଟାକୁ ଧରିଦେଲେ ଏବଂ ବହୁତ ଉପରକୁ ପକେଇଲେ, ଯାହାକୁ ଏମିତି ବଲକୁ ଧରି ପକାନ୍ତି ସେଇ ଟାଇପର ପକେଇଦେଲେ ସାପଟାକୁ। ବର୍ତ୍ତମାନ ବାଳିଆ ମାଛଟାକୁ ବାବାଇ ଧଇଲେ।
ଯାଅ, ସେଠି ନଦିଆ ଅଛି।
ଯେହେତୁ ମାଛ ଧରାଳି ପଳେଇ ଆଇଲେ, ସବୁ ଜାଲକୁ ଛାଡ଼ି ଦଉଛନ୍ତି। ମାଛ ଧରାଳି ସହିତ ସେ ସାପ ବି ଭଲ ଧରନ୍ତି।
ଦେଖ।
ବାସ୍, ସାଇଜ କର।
ଯାଉନୁ ଆଉ ଆଜି ଆଉ
ଷ୍ଟଲ୍ ପଡ଼ିବ।
ନା।
ପରେ ସବୁ ପରେ ସେ
ବଫେ ସିଷ୍ଟମ।
ବଫେ ନୁହେଁ, ଷ୍ଟାର୍ଟର ଆଇଟମ୍ ପ୍ରବଳ ହବ।
ହଁ।
ପାପୁଡ଼ି ଚାଟେ, ଚମକ ଚାଟେ, ଚାଉମିନ ଚାଟେ, ଚମକ ଆଇଟମ୍ ଫାଇଟମ୍ ଦୁନିଆ ପ୍ରକାର।
ସବୁ ପ୍ରକାର। ସବୁ ଆଉ
ସବୁ କୋଉଠି ଖରାବେଳେ କରିଦଉ ନା?
ହଁ।
ଖରାବେଳେ କରିଦିଅ।
ଖରାବେଳେ ଚୁଙ୍ଗୁଡ଼ି ଘାଣ୍ଟା କରିଦିଅ ସେଠି।
ବାବୁ, ମାଛ ଏକାଥର ନ ଆସି ଯେତେ ଥର ଟାଣୁଛି ସେତେ ଥର ଏତିକିରେ ଯାଉଛନ୍ତି କଣ?
ସିଏ କାମ ଟାଣି ହଉନି।
ଟାଣି ହଉନି।
ଟାଣି ହଉନି।
ମାଛ ଟାଣି ହଉନି।
ମାଛ ଖସି ଯାଉଛନ୍ତି ତଳ ବାଟେ। ମୁଁ ଠିକ ଫାଇଲଟା ମାଇଲା ବେଳକୁ ଅସ୍ତ୍ରରେ ତୁ ଲାଗି ଦଉଛୁ।
ହଁ।
ମୁଁ ଠିକ ଯାଇଲ ଏ ଯୋଉ କଣ
ରାଜା ରେଡି ହେଲା ବେଳକୁ।
ଠିକ ମୁଁ ଫାଇଲଟା ସକାଳୁ ସକାଳୁ ଭୋର ଭୋର ମୁଁ ଖାଲି ଫାଇଲଟା ପଜେଇଲା ବେଳକୁ ଫାଇଲଟା ଅସ୍ତ୍ରରେ ଘଷିଲା ବେଳକୁ
ବାଇ, ଆସ ଆସ।
ମୁଁ ତୁ ଯା, ମୁଁ
ମୋ ଫାଇଲ ପଜେଇକି ଯାଉଛି।
ଦି ଗୁଟି ବିଲ ହାଣିକି ଦେଖିଛି।
ହଁ।
ମାନେ କଣ ଭେଣ୍ଡି?
ଭେଣ୍ଡି।
ଦେଖିନୁ?
ହଁ।
ମୁଁ ଚାଲି ପାରୁନି ଆଜି ସତ କଥା। ମୁଁ
ହବନି, ଏ ଭଣ୍ଡା ଫଣ୍ଡା ସବୁ।
ପୁରା ଟେକି ଟେକି ନେଇ ଚାଲ, ବାସ୍ ଆସ।
ଚାଲ ଚାଲ ଚାଲ, ସେ ଉଠା ମାଛ ମାଛ କିଏ ନବ କି? ଆଜି କି ଭାଇ ଆଜି?
ସମୁଦାୟ ଏତିକି ମାଛ ପଡ଼ିଲା। ଅଜୁ ଭାଇ।
ଏଇଟା ଗେଣ୍ଡୁ ନା?
ହଁ, ଗେଣ୍ଡୁ ଗଛ, ଗେଣ୍ଡୁ ଗଛ ଲାଗି ସବୁ ଗଡ଼ିଆ କୂଳେ କୂଳେ।
ସିଏ ବଡ଼ ବଡ଼ ଖାଇବ, ଆମେ ଖାଲି ମାରିବୁ ପକେଇ ମରିବୁ।
ପଙ୍କରେ ପଶିବା ପାଇଁ ସମସ୍ତେ ରେଡ଼ି ହେଲେଣି। ପ୍ରଥମେ ମାଛ ଧରାଳି ଆଇଲେ। ସ୍ୱର୍ଗକୁ ସିଡ଼ି ବନ୍ଧା ହେଲାଣି। ସ୍ୱର୍ଗକୁ ନିଶୁଣି ହେଇଛି। ଜାଲରେ ମାଛ ଧରା ହଉଛି, କିନ୍ତୁ ଗଡ଼ିଆ କଡ଼େ କଡ଼େ ଛୋଟ ଛୋଟ ମାଛ ମାନେ ସବୁ ପହଞ୍ଚୁଛନ୍ତି। ଛୋଟ ଛୋଟ ଚୁନା ମାଛ ପୁରା ଗଡ଼ିଆ କୂଳକୁ ପଳେଇ ଯାଉଛନ୍ତି। ଟଣା ହବ। ଅଜୁ ଭାଇ, ଟିକେ ତଳକୁ ପଳେଇ ଆସ। ନୂଆ ଟାଇପ୍ର ଫୋର୍ଥ ଟାଇମ୍ ଟଣା ହେଲା। ଉପରେ ଉପରେ ଅଜୟ ଭାଇ ଏବଂ ରଘୁ ଭାଇ ଆଇଛନ୍ତି। ସାଇଡ଼ରେ ଅଜୁ ଭାଇ ଏବଂ କାନୁଆ ହରିକା ସେପଟେ ଟାଣୁଛନ୍ତି। ଏପଟେ କମନା, ମଝିରେ ରାଜୁ ଭାଇ। କଡ଼ ପେଟିରେ ବାହାରି ଯାଉଥିବେ। ଟିକେ ବ୍ରେକ୍ ମାରିଦିଅ। ସେ ସେପଟରୁ ବୁଲେଇ ଦିଅନ୍ତୁ। ପଙ୍କ ଉପରେ ଅଛି। ଆହୁରି ଉପରୁ ନିଅ, ଆହୁରି ଉପରୁ ନିଅ। ଧୀରେ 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 ଟାଣ। ଉପରୁ ଟିକେ ଟାଣ। ଧୀରେ ଧୀରେ ଅଜୁ ଭାଇ, ଧୀରେ ଧୀରେ ଆଗକୁ ଚାଲ, ଆଗକୁ ଚାଲ ଅଜୁ ଭାଇ, ଧୀରେ ଧୀରେ। ଦେଖିକି। ଉପର ବାଟେ। ହଁ, ଚାଲ, ମାର, ଟାଣି ଆସ, ଟାଣି ଆସ। ସୋଲ ମାର ନା। ଟେକି ରଖ, ଟେକି ରଖ। ଧୀରେ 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 ଧୀରେ।
ଆସ୍ତେ ଆସ୍ତେ ଦେଖାଯାଉ। ହଁ, ଟାଣ ଆସ୍ତେ। ହଁ, ଆଉ ଟିକେ ଉଠେଇ ନେଇ ଆସ। ହଁ, ଉପରେ ଟେକ, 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 ଉପରେ ଟେକ। ହଁ, ହୁଁ, ଦେଖାଯାଉ। ଚାଲ, ଟାଣ ଟାଣ ଟାଣ, ଆଉ ଟିକେ ଟେକ। ବାସ୍ ବାସ୍ ବାସ୍। ହୁଁ, ପଇଛି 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 ପଇଛି। ହଁ, ପଇଛି। ହଁ, ଗୋଟାଏ ରହିବନି।
ଏକାଥରେ 20ଟା ବାଡ଼ିଆ ପଇଛନ୍ତି।
ଯାହା ହଉ, ଦିଓଟି ବଡ଼ ମାଛ ପଡ଼ିଛନ୍ତି। ହଁ, ଯାହା ହଉ, ତିନୋଟି, ଚାରୋଟି।
ଚାରୋଟି, ଛଅଟି।
ନନା, ଏଥର କଣ ହେଲା? ଠିକ, ଆଉ ଟିକେ ଟାଣ। ହଁ, ଠିକ, ମାଛ ଧରା ଆସିବାରୁ ମାଛଟା ପଡ଼ିଲା। ଆଉ ଟିକେ ଭିତରୁ ନିଅ। ହଁ, ତେଣୁ କେଉଟାକୁ ନ ଡାକିବାରୁ ମାଛ ପ୍ରଥମ ଖେପ ପଡ଼ିନଥିଲା। ହଁ, ଏଇ ଦେଖିକି। ହଁ।
ସେ ବାଳିଆ ଧରି ଏଇଭଳିଆ ବେଶୀ ହଇରାଣ।
ବାସ୍ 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 ବାସ୍, ପୁରେଇଦେ। ହଁ, କାମୁଡ଼ି ଦବ କାଳେ। ଦୁଇ। ଯାଉ, ଠିକ, ମାଛ ଧରା ଆସିବାରୁ ମାଛ ଗୁଡା ସବୁ ତ ପଡିଲା। ହଁ, ଏ ଡାକ୍ତର ମାନେ କିଛି ନ ଜାଣି ଅପରେସନ କରୁଥିଲେ। ସେପଟେ ସିଏ ଆମର ସାଲାଇନ ପାଣି ଗୁଡା ବାହାରି ପଳେଇ ଯାଉଥିଲା।
ଏଇଠି ଚାରିଟା ପାଞ୍ଚଟା ଖଣ୍ଡେ ପଇଲେ।
ତିନି। ଏଇ ଏଇ, ଚାପି ଦିଅ।
ମୁଁ ଧରିଛି, ମୁଁ ଧରିପାରିବି, ମୁଁ ଧରିଛି, ମାରିବି।
ଧର ପୁପୁ, ପୁପୁ ଧର। ହଁ।
ଇଆଡ଼େ ଗଳିଗଲେ।
ହଁ, ଏଇ ଯାହା ହଉ, ଲିପୁ ଆମର ଧରିଦେଲା। ଅଜୁ ଭାଇ ଜମା ବଲ୍ ଧରି ପାରୁନାହାନ୍ତି, ବଲ୍ ଗଳି ପଳେଇ ଯାଉଛି। କାନୁଆ। ହଁ, କେଉଟ କେଉଟ ନହେଲେ ମାଛ ଧରା ହେଇପାରିଲାନି। ତେଣୁକରି ପ୍ରଥମ ଆସିବାରୁ ମାଛ ଧରା ହେଲା। ଯାଉ, ନନା ଦଣ୍ଡି ନେଇ ଆଇଲେ। ବର୍ତ୍ତମାନ ଓଜନ ହବ।
ହଁ, ଏଇଟା କିଲୋଟା।
ହଁ, ବେଗ ଦେଖା, ବେଗ ଦେଖା। ବର୍ତ୍ତମାନ ବାଳିଆ ମାଛ ପଡ଼ିଲା, ବାଳିଆ ମାଛ ଓଜନ ହବ।
ଆଉ ଯିବ ପାଣିକି ସେ ପୁଣି ଭାବୁଛି।
ମାଛ ମାନେ କହୁଛନ୍ତି ପାଣିକି ଯିବେ।
ମୋଡ଼ିକି ଥୋଇଦିଅ।
ଯାଅ, ଜହ୍ନି ଆସ, ଜହ୍ନି ଆସ। ଆଉ ଜରି ଆଣିଛ ନା ଆଣିନା? ଯାଅ, ନନା ସମସ୍ତଙ୍କୁ ଅଳ୍ପ ଅଳ୍ପ ମାଛ ଦେଲେ।
ଅଜୁ, ତୋର ଦେଖ।
ହଁ, ଅଜୁ ଭାଇକି ଦେଇଦିଅ।
ତୋର ଡାକିକି ଦେବାକୁ ପଡ଼ିବ।
ହୁଁ।